ବହୁତ କିଛି ଜାଗା ବୁଲିଛି, କିନ୍ତୁ ଏଇଭଳି ଏଠି ମୁଁ ଏଇଭଳିଆ ଯେଉଁଭଳିଆ ଚିକିତ୍ସା ହେଲି, ସେଇଭଳିଆ ସୁଯୋଗ ମୁଁ ପାଇପାରିନଥିଲି।
ଘସିପୁରାରେ ମଧ୍ୟ ଅନ୍ୟ ଡେଣ୍ଟାଲ କେୟାର ଅଛି, କିନ୍ତୁ ଶୁଭଶ୍ରୀ ଡେଣ୍ଟାଲ କେୟାର ଏକ ନମ୍ବର।
ମୋ ନାଁ ହେଉଛି ସୁରେଶ କୁମାର ନାଗ। ମୋ ଘର ହେଉଛି ଫକୀରପୁର। ମୋର ଦାନ୍ତ ବିନ୍ଧାବିନ୍ଧି ଅତି ଅତି ମାତ୍ରାରେ ଦାନ୍ତ ବିନ୍ଧାବିନ୍ଧି କରୁଥିବାରୁ ମୁଁ ଘସିପୁରାରେ ନିକଟବର୍ତ୍ତୀ ଥିବା ଜୟଶ୍ରୀ ଡେଣ୍ଟାଲ କେୟାରରେ ମୁଁ ଚିକିତ୍ସା ପାଇଁ ସହଯୋଗ କଲି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୋ ଯାହାର ଯାହା ବି ଦାନ୍ତ ମୋର ବିନ୍ଧାବିନ୍ଧି କରୁଥିଲା ଅତି ମାତ୍ରାରେ, ମୁଁ ଏଠି ଅତି ସହଜ ଉପାୟରେ, ସୁବିଧା ମାତ୍ରାରେ ମୁଁ ମୋର ଚିକିତ୍ସା କରିପାରିଲି। ଏବଂ ଏଠି ଆସନ୍ତୁ ଏବଂ ସୁବିଧା ସୁଯୋଗରେ ଏଠି ଆପଣ ଦାନ୍ତ ଚିକିତ୍ସା କରନ୍ତୁ। ବହୁତ କିଛି ଜାଗା ବୁଲିଛି, କିନ୍ତୁ ଏଇଭଳି ଏଠି ମୁଁ ଏଇଭଳିଆ ଯେଉଁଭଳିଆ ଚିକିତ୍ସା ହେଲି, ସେଇଭଳିଆ ସୁଯୋଗ ମୁଁ ପାଇପାରିନଥିଲି। ଏଠି ମୁଁ ଚିକିତ୍ସା କରି ବହୁତ ଖୁସି ଅଛି।
3-4 ବର୍ଷ ହେଲା ତ ଜୟଶ୍ରୀ ଡେଣ୍ଟାଲ କେୟାର ହେଇଛି ଆମର ଘସିପୁରା ବ୍ଲକ ପାଖରେ। ଆଉ ମୁଁ ତରିମୁ ଗ୍ରାମରୁ ଆସିଥିଲି। ମ୍ୟାଡ଼ାମକୁ ଆମେ ଡାଇରେକ୍ଟ ଫୋନ୍ କରି କନସଲ୍ଟ କରିପାରୁଛୁ ଆଉ ସର୍ଭିସ୍ ବହୁତ ବଢ଼ିଆ। ଆଗରୁ ଲୋକ ଆମେ ଯାଉଥିଲୁ ଯାଜପୁର ପାଖାପାଖି ଯେଉଁ ଅଛି ଆମର, 35-40 କିଲୋମିଟର ହେଉଥିଲା। ଏବେ ଘସିପୁରାରେ ମ୍ୟାଡ଼ାମ ଅତି ସୁଲଭ ମୂଲ୍ୟରେ ସବୁ ଟ୍ରିଟମେଣ୍ଟ ଯୋଗାଇ ଦେଉଛନ୍ତି ସମସ୍ତଙ୍କୁ। ତେଣୁକରି ମୁଁ ରେକମେଣ୍ଡ କରିବି, ଆପଣମାନେ ମଧ୍ୟ ଆସନ୍ତୁ, ମ୍ୟାଡ଼ାମଙ୍କ ପାଖରେ ଟ୍ରିଟମେଣ୍ଟ ନେଇକି ଯାଆନ୍ତୁ। ମ୍ୟାଡ଼ାମ ବହୁତ ଅଳ୍ପ ଦାମରେ, ଅଳ୍ପ ପଇସା ନେଇକି ମଧ୍ୟ ସବୁ କଥା ବୁଝିକି ଟ୍ରିଟମେଣ୍ଟ ଯୋଗାଇ ଦେଉଛନ୍ତି। ମୋର ଟିକେ ଦାନ୍ତରେ ଟିକେ ପ୍ରୋବ୍ଲେମ୍ ଥିଲା। ମ୍ୟାଡ଼ାମ ଅତି ସହଜରେ ତାକୁ ମାନେ ସୁବିଧା ଯୋଗାଇ ଦେଲେ। ଦାନ୍ତ ପରିଷ୍କାର ହେଇଗଲା, ପ୍ରୋବ୍ଲେମ୍ ଯାହା ଥିଲା ସଲ୍ଭ ହେଇଗଲା। ଆଉ ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି। ମ୍ୟାଡ଼ାମ ସେମିତି ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇଥାନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ମ୍ୟାଡ଼ାମଙ୍କର ବହୁତ ଭଲ ଟ୍ରିଟମେଣ୍ଟ, ସେଥିପାଇଁ ସମସ୍ତେ। ଘସିପୁରାରେ ମଧ୍ୟ ଅନ୍ୟ ଡେଣ୍ଟାଲ କେୟାର ଅଛି, କିନ୍ତୁ ଶୁଭଶ୍ରୀ ଡେଣ୍ଟାଲ କେୟାର ଏକ ନମ୍ବର।
ମୋ ନାଁ ହେଉଛି ଡକ୍ଟର ଶୁଭଶ୍ରୀ ରାଉତ। ମୁଁ ଏଇଠି ଦେଖିଲି ଆଜ୍ଞା, ବହୁତ ଦାନ୍ତ ଜନିତ ରୋଗର ସମସ୍ୟା ବହୁତ ଲୋକ ହେଉଥିଲେ। ସେଥିପାଇଁ ମୁଁ ଏଇଠି ଗୋଟେ କ୍ଲିନିକ୍ ଆଜ୍ଞା ଖୋଲିଲି। 4 ବର୍ଷ ହେଇଗଲାଣି କ୍ଲିନିକ୍କୁ। ଏଠି ଆଜ୍ଞା ଆପଣଙ୍କୁ ଅତ୍ୟାଧୁନିକ ଇଏରେ ଆପଣଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଏଠି ହେଇପାରୁଛି। ଦାନ୍ତ ଫିଲିଂ କରିବା, ଦାନ୍ତ ଲଗେଇବା, ଦାନ୍ତର ଯେକୌଣସି ପ୍ରକାର ସମସ୍ୟା ଏଇଠି ସବୁକିଛି ଚିକିତ୍ସା କରି ହେଉଛି। ସେଇଟା ଆକ୍ଚୁଆଲି ବହୁତ ଆଜ୍ଞା ଖରାପ। ଦାନ୍ତର ଅଙ୍ଗାର ଆଜ୍ଞା ସେଇଟା ଲଗେଇବା କଥା ନୁହେଁ। ୟୁଟ୍ୟୁବ୍ ମାଧ୍ୟମରେ ହଉ କି ସେଇଟା ସବୁ କିଛି କରିକି ଆପଣ କରିବା କିଛି ଆବଶ୍ୟକ ହିଁ ନାହିଁ। ଏଠି ଦାନ୍ତ ସଫା ବି ଆଜ୍ଞା ଆମର କରି ହେଉଛି। ଅତ୍ୟାଧୁନିକ ଇଏରେ ହିଁ ଦାନ୍ତ ସଫା କରି ହେଉଛି। ଦାନ୍ତର ମାଢ଼ିରେ ସେଇଟା କୌଣସି ପ୍ରକାରର ସମସ୍ୟା ଆମେ ସେଇଟା କିଛି କର ନାହିଁ। ଲୋକମାନଙ୍କର ସବୁ ଲୋକ ଥାଏ କି ଦାନ୍ତ ହଲିଯିବ, ସେଇଟା ସେମିତି କିଛି ଆଜ୍ଞା ହୁଏ ନାହିଁ। ମାର୍କେଟରେ ଯେଉଁଗୁଡ଼ା ବିନା କେମିକାଲରେ ଯେଉଁଗୁଡ଼ା ଅଛି ନର୍ମାଲ ଟୁଥପେଷ୍ଟ, ସେଇଟା କରିପାରିବେ। ନହେଲେ ମେଡ଼ିକେଟେଡ଼ ଟୁଥପେଷ୍ଟ ବି ଆମର ଆଭେଲେବୁଲ୍ ଅଛି ଷ୍ଟୋରରେ, ସେଇଟା ହିଁ କରିପାରିବେ। ଆଉ ଦିନକୁ ଦୁଇଥର ଆମେ କରିପାରିବା ବ୍ରସ୍। ସକାଳେ କରିପାରିବା, ରାତିରେ ଶୋଇବା ପୂର୍ବରୁ କରିପାରିବା। ସେଟା ହେଉଛି ମାତ୍ର 2ରୁ 3 ମିନିଟ୍ ଆମେ ବ୍ରସ୍ କରିବାର ଆବଶ୍ୟକ। ତାଠୁ ଅଧିକ ବ୍ରସ୍ କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଯଦି ଗୁଟକା, ସିଗାରେଟ୍, ମଦ ଫଦ ପିଉଛନ୍ତି କି ସଫଲ ଫଫଲ ଖାଉଛନ୍ତି, ସେଇଟା ସବୁ ବହୁତ ଖରାପ ଆଜ୍ଞା। ସେଇଟା ଖାଇଲେ କ'ଣ ନା ଆପଣଙ୍କ ଦାନ୍ତ ଘୋରି ହେବା ଷ୍ଟାର୍ଟ ହେବ। ଘୋରି ହେଲେ ପୁଣି ଦାନ୍ତ ବିନ୍ଧା ବିନ୍ଧି ଆଜ୍ଞା ଷ୍ଟାର୍ଟ ହେବ। ପାଣି ବାଜିଲେ ଝିମ୍ ଝିମ୍ ହେବ। ଆଉ ସେତେବେଳେ କ'ଣ କରେ ନା ସେଇଟା ହେଉଛି ମାଢ଼ିରେ ଆମର ସେଇଟା ସବୁ ଜାମ୍ ହେଇକି ଦାନ୍ତ ହଲିବା ବି ଷ୍ଟାର୍ଟ ହୁଏ। ତ ସେଇଟା ଆକ୍ଚୁଆଲି ସେଇଟା କେବେ କେବେ ଥିଲା ସେଇଟା କ୍ୟାନ୍ସର ପାଇଁ ବି ଆମର ସେଇଟା ବହୁତ ଆଗକୁ ବି ବଢ଼ିଯାଏ। ତ ସେଇଟା ନ ଖାଇବା ହିଁ ଆକ୍ଚୁଆଲି ବହୁତ ଭଲ। ଆମ କ୍ଲିନିକ୍ରେ ଆଜ୍ଞା ସବୁ ପ୍ରକାର ତ ଆଜ୍ଞା ଟ୍ରିଟମେଣ୍ଟ ହେଇପାରୁଛି। ଆପଣ ଆସନ୍ତୁ, ଯେକୌଣସି ପ୍ରକାରର ଦାନ୍ତର ସମସ୍ୟା ନେଇକି ମୁଁ ଆଜ୍ଞା ସେଥିରେ ବହୁତ ଭଲ ଭାବରେ ଚିକିତ୍ସା କରିବି।